ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର 3 ତାରିଖରୁ ବର୍ଷା ସମ୍ଭାବନା। ଧାନ ଅମଳ ସମୟ ହୋଇଥିବାରୁ ଚାଷୀଙ୍କ ମନରେ ଛନକା। ଅମଳ ଧାନକୁ ସୁରକ୍ଷିତ ରଖିବା ସହ ଧାନ କାଟିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ବିଶ୍ୱ ପାଇଁ ବଡ଼ ବିପଦ ସାଜିପାରେ ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଲା ସତର୍କ। କହିଲା ଦ୍ରୁତଗତିରେ ମାଡ଼ିବା ସହ ଘଟାଇପାରେ କ୍ଷତି। ବର୍ତ୍ତମାନ ସୁଦ୍ଧା 15ଟି ଦେଶରେ ବ୍ୟାପିଲାଣି କରୋନାର ନୂଆ ଭୂତାଣୁ। ବିଦେଶ ଫେରନ୍ତାଙ୍କ ପାଇଁ କଟକଣା ଲଗାଇଲେ ସରକାର। ଆଜି 11ଟି ଜିଲ୍ଲାରେ 17ଟି ଶିଳ୍ପ ସଂସ୍ଥାର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 999 କୋଟି 99 ଲକ୍ଷ ଟଙ୍କା। 2387 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଗଠନ ହେଲା ବିଜେପିର 17 ଜଣିଆ ରାଜ୍ୟ କୋର କମିଟି। ସ୍ଥାନ ପାଇଲେଣି ଅପରାଜିତା ଓ ସଙ୍ଗୀତା। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ସହପ୍ରଭାରୀ ବିଜୟପାଲ ସିଂ ତୋମାର ସ୍ୱତନ୍ତ୍ର ନିୟନ୍ତ୍ରିତ ସଦସ୍ୟ। ଅପରାଜିତାଙ୍କୁ ଅଣଦେଖା। ଅନେକ ପ୍ରସଙ୍ଗକୁ ନେଇ ଏଥର ସରଗରମ ହେବ ବିଧାନସଭା ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। 26 ପ୍ଲାଟୁନ ଫୋର୍ସ ମୁତୟନ। ଡିସେମ୍ବର 1ରୁ ଗାଡ଼ି ଚଳାଚଳ ଉପରେ କମିଶନରେଟ୍ ପୁଲିସର କଟକଣା। ଡିସେମ୍ବର 1 ତାରିଖରୁ ନନ୍ଦନକାନନରେ ଭୋଜି ପାଇଁ ଅନୁମତି। ନନ୍ଦନକାନନ ୱେବସାଇଟ୍ରେ ବୁକ୍ କରିହେବ ବଟାନିକାଲ ଗାର୍ଡେନର ପିଣ୍ଡି ଓ କଟେଜ। କୋଭିଡ ନିୟମ ପାଳନ କରି ଭୋଜିଭାତ କରିପାରିବେ ପର୍ଯ୍ୟଟକ। ଏବଂ ନିଜର ଆଉ ଏକ ସଂସ୍ଥା ହରାଇଲେ ଅନିଲ ଅମ୍ବାନୀ। ରିଲାଏନ୍ସ କ୍ୟାପିଟାଲର ବୋର୍ଡକୁ ଅକ୍ତିଆରକୁ ନେଲା ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ପୂର୍ବତନ ଇଡି ନାଗେଶ୍ୱର ରାଓ ପ୍ରଶାସକ ନିଯୁକ୍ତ। ଗତବର୍ଷ ବ୍ରିଟେନରେ ଦେବାଳିଆ ଘୋଷଣା ହୋଇଥିଲେ ଅନିଲ ଅମ୍ବାନୀ।